ତୃତୀୟ ନମୁନା ପ୍ରଶ୍ନପତ୍ର ପିଲାମାନେ ମୁଁ ଆଲୋଚନା କରୁଛି ଇଚ୍ଛାଧୀନ ଓଡ଼ିଆ, ଯେଉଁଟାକି +2ର ଅପସନାଲ୍ ଓଡ଼ିଆ। ସେ ଅପସନାଲ୍ ଓଡ଼ିଆର ଛାତ୍ରଛାତ୍ରୀମାନଙ୍କୁ ମାଇ CHS class ସ୍ୱାଗତ କରୁଛି ସମସ୍ତଙ୍କୁ। ପିଲାମାନେ, ସମ୍ଭାବିତ MCQ ପ୍ରଶ୍ନ 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ମୁଁ ଆଲୋଚନା କରିବି, ଯେଉଁଟାକି ସାହିତ୍ୟ ଦୀପ୍ତିର ପ୍ରଶ୍ନଗୁଡ଼ିକ, 2 ମାର୍କ ପ୍ରଶ୍ନଗୁଡ଼ିକ। ପିଲାମାନେ, ସେ 2 ମାର୍କ ପ୍ରଶ୍ନ ଆଲୋଚନା କରିବି। ପ୍ରଥମରୁ ଶେଷ ଯାଏଁ ସମସ୍ତେ ମନ ଦେଇ ଶୁଣିବ ପିଲାମାନେ, ଏବଂ କେହି ମଝିରୁ ଉଠିବ ନାହିଁ। ତେଣୁ ଏଇଟା ବହୁତ ହେଲ୍ପ କରିବ ତୁମକୁ 2 ମାର୍କ ପ୍ରଶ୍ନ ପ୍ରିପେୟାର କରିବା ପାଇଁ ପିଲାମାନେ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ। ମୁଁ ତୁମ ସହିତ ଆଲୋଚନା କରିବି ଏବଂ ନୂଆ ନୂଆ ଭିଡ଼ିଓ ସବୁ ତୁମ ପାଖକୁ ପହଞ୍ଚିବ। ତେଣୁ ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଯେମିତି ପିଲାମାନେ MIL ଓଡ଼ିଆରେ ପ୍ରଶ୍ନ ଆସେ, ସେଇଭଳି ଭାବରେ ଏଇଠି ମଧ୍ୟ ପ୍ରଶ୍ନ ଆସିବ। ସେଇଭଳି ଭାବରେ 2 ମାର୍କିଆ ପ୍ରଶ୍ନ ପିଲାମାନେ। ଆଉ 2 ମାର୍କିଆ ପ୍ରଶ୍ନରେ ତୁମକୁ ଏଇ ଯେଉଁ ଲେଖା ଓ ଲେଖକଙ୍କ ସହିତ ଲେଖିବାକୁ ପଡ଼ିବ। ଲେଖା ଓ ଲେଖକ ଲେଖିଲେ 1 ମାର୍କ ପ୍ରଶ୍ନ ପିଲାମାନେ, ଆଉ ପ୍ରଶ୍ନର ଉତ୍ତର ଦେଲେ 1 ମାର୍କ, ତ 2ରୁ 2 ପାଇଯିବ ପିଲାମାନେ। ବହୁତ ଇଜି ଏବଂ ଅପସନାଲ୍ ଓଡ଼ିଆରେ ପିଲାମାନେ ବହୁତ ବଢ଼ିଆ ମାର୍କ ରଖିବେ, 100 ଟାର୍ଗେଟ୍ ନେଇ ଆଗକୁ ଯିବେ। ଦେଖିବା ଖ ବିଭାଗରେ ତୁମର ପ୍ରଶ୍ନ ଆସିବ ପିଲାମାନେ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି ପରଶୁରାମଙ୍କ ଦମ୍ଭ ଗାରିମାକୁ କିଏ କିପରି ଚୂର୍ଣ୍ଣ କରିଛନ୍ତି? ପରଶୁରାମଙ୍କର ଦମ୍ଭ ଓ ଗାରିମାକୁ କିଏ କିପରି ଚୂର୍ଣ୍ଣ କରିଛନ୍ତି? ଦେଖିବା ଉତ୍ତର ଦେଖିବା ପିଲାମାନେ। କବିତା ପରଶୁରାମ ଭେଟ। ପିଲାମାନେ, କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ଏଇଟା ମନେ ରଖିବ ପିଲାମାନେ, ଏଇ ଯେଉଁ ଲେଖା ଲେଖକ ମାନେ କବି, କବିତା, ଏ କବିତା ଓ କବି ମନେ ରଖିବ। ପରଶୁରାମ ଭେଟ ବଳରାମ ଦାସ ଲେଖିଛନ୍ତି। ତ ପରଶୁରାମଙ୍କର ବୈଷ୍ଣବ ଧନୁରେ, ପରଶୁରାମଙ୍କ ଧନୁର ନାଁ କ'ଣ ଥିଲା? ବୈଷ୍ଣବ। ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ତାକୁ ରାମଚନ୍ଦ୍ର ଦୁଇ ଖଣ୍ଡ କରି ଭାଙ୍ଗିଦେଲେ। ତେଣୁ ପରଶୁରାମଙ୍କୁ ବୈଷ୍ଣବ ଧନୁରେ ଗୁଣ ଚଢ଼ାଇ ତାକୁ ରାମଚନ୍ଦ୍ର ଦୁଇ ଖଣ୍ଡ କରି ଭାଙ୍ଗି ଦେଇ ପରଶୁରାମଙ୍କର ଦମ୍ଭ ଗରିମା ଚୂର୍ଣ୍ଣ କରିଛନ୍ତି। ତେଣୁ ତାଙ୍କର ଯେଉଁ ବୈଷ୍ଣବ ଧନୁକୁ ଭାଙ୍ଗି ଦେଇ ସେ ଦମ୍ଭ ଓ ଗାରିମା ଚୂର୍ଣ୍ଣ କରିଛନ୍ତି। କାହାର ନା ପରଶୁରାମଙ୍କ ଦମ୍ଭ ଓ ଗାରିମା ରାମଚନ୍ଦ୍ର ଚୂର୍ଣ୍ଣ କରିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ ଦୂତୀ ଏକା କ'ଣ କରିପାରେ? ସରହ ସୁନ୍ଦରୀ ଦୂତୀ ଏକା କ'ଣ କରିପାରେ? କବିତା ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ମନେ ରଖିବ ପିଲାମାନେ। ତେଣୁ କବିତାର ବର୍ଣ୍ଣନା ଅନୁଯାୟୀ ସରହ ସୁନ୍ଦରୀ ଦୂତୀ ଏକା ଗୋପପୁରର 10 ଦିଗକୁ ଆୟତ୍ତ ବିମୋହିତ କରିପାରେ, ନାଇଁ କି? କ'ଣ କରିପାରେ ଏକା? ନା ଏକା ସରହ ସୁନ୍ଦରୀ ଦୂତୀ ଏକା ଗୋପପୁରର 10 ଦିଗକୁ, 10ଟା ଦିଗକୁ ଆୟତ୍ତ ଏବଂ ବିମୋହିତ କରିପାରେ, ଆୟତ୍ତ ବିମୋହିତ କରିପାରେ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? କେଉଁ କାରଣରୁ କୃଷ୍ଣଙ୍କ ଅନୁଗ୍ରହ ରାଧାଙ୍କ କପାଳ ଲିହିତ ବୋଲି ସେ କହିଛନ୍ତି? ଧୀରେ ରାଧା କରଧରି ଅଭିମନ୍ୟୁ ସାମନ୍ତ ସିଂହାର। ଦେଖ ପିଲାମାନେ, ପ୍ରିୟତମ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ତନୁମନୁ ସମର୍ପଣ କରି ମଧ୍ୟ, ତନୁମନୁ ସମର୍ପଣ କରି ମଧ୍ୟ ତାଙ୍କର ଅନୁଗ୍ରହ ପ୍ରାପ୍ତ ନ ହେବା ଶ୍ରୀରାଧାଙ୍କର କପାଳ ଲିହିତ ବୋଲି ସେ କହିଛନ୍ତି। ମାନେ ଏତେ ସମର୍ପଣ କରିଦେଇଛନ୍ତି ପ୍ରିୟତମ ଶ୍ରୀକୃଷ୍ଣଙ୍କର ଶ୍ରୀଚରଣରେ। କ'ଣ ରାଧା ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ତନୁ ମନୁ ମାନେ ତାଙ୍କର ଶରୀର, ତାଙ୍କ ମନ ସମର୍ପଣ କରି ମଧ୍ୟ ତାଙ୍କ ଅନୁଗ୍ରହ ପ୍ରାପ୍ତ ହେଉନାହିଁ, ସେଇଥିପାଇଁ ଶ୍ରୀରାଧାଙ୍କ କପାଳ ଲିହିତ ବୋଲି କହିଛନ୍ତି। କପାଳରେ ଲେଖା ହେଇଛି ଏଇଟା ବୋଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ? ପରଶୁରାମ ତାଙ୍କ ବାମ ଓ ଦକ୍ଷିଣ ହସ୍ତରେ କ'ଣ ଧାରଣ କରିଥିଲେ? କବିତା ପରଶୁରାମ ଭେଟ, କବି ବଳରାମ ଦାସ। ତେଣୁ ପରଶୁରାମ ଭେଟ ବଳରାମ ଦାସ କ'ଣ ଧାରଣ କରିଥିଲେ ବାମ ଓ ଦକ୍ଷିଣ ହସ୍ତରେ? ତେଣୁ ମହାତେଜା ପରଶୁରାମ ବାମ ହସ୍ତରେ ଧନୁ ଧାରଣ କରିଥିଲେ, ବାମ ହସ୍ତରେ ଧନୁ, ଆଉ ଡାହାଣ ହସ୍ତରେ କୋଠାର ଅସ୍ତ୍ର ଧାରଣ କରିଥିଲେ, ମାନେ କୁରାଢ଼ୀ, କୋଠାର ଅସ୍ତ୍ର ଧାରଣ କରିଥିଲେ ବୋଲି କବି ଉଲ୍ଲେଖ କରିଛନ୍ତି। ତେଣୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରଣକ୍ଷେତ୍ର ନିର୍ଜଳ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? ରଣକ୍ଷେତ୍ର ନିର୍ଜଳ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? ନିର୍ବାସିତ ବିଳାପ, ମଧୁସୂଦନ ରାଓ। ତ ନିର୍ବାସିତ ବିଳାପ ଲେଖିଛନ୍ତି ମଧୁସୂଦନ ରାଓ। ନିର୍ବାସିତ ବ୍ୟକ୍ତି ପାଇଁ ରଣକ୍ଷେତ୍ର ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ଗ୍ରହଣୀୟ। ରଣକ୍ଷେତ୍ର ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ରଟି ଗ୍ରହଣୀୟ, ନାଇଁ କି? ତେଣୁ ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ଅନ୍ୟ କେଉଁମାନଙ୍କ କଥା ଉପସ୍ଥାପନ କରାଯାଇଛି। ଅନ୍ୟ କେଉଁମାନଙ୍କ କଥା? କବିତା ସାବରମତୀରେ ମହାମାନବର ଚରଣ ତଳେ ଆଉ ଗୋଦାବରୀଶ ମହାପାତ୍ର। ଯେଉଁ ଲେଖା ଲେଖକ ପିଲାମାନେ ମନେ ରଖିଦେବ ଏ ପ୍ରଶ୍ନ ଗୁଡ଼ିକ। ସାବରମତୀର ମହାମାନବଙ୍କ ବର୍ଣ୍ଣନା ପ୍ରସଙ୍ଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଅହିଂସା ଓ ବୌଦ୍ଧ ଧର୍ମର ପ୍ରଚାରକ ଗୌତମ ବୁଦ୍ଧ ଓ ବୈଷ୍ଣବ ଧର୍ମର ପ୍ରେମ ଧର୍ମର ପ୍ରଚାରକ ଶ୍ରୀ ଚୈତନ୍ୟଙ୍କ କଥା ଉପସ୍ଥାପନ କରିଛନ୍ତି। ମାନେ ଶ୍ରୀକୃଷ୍ଣ ଆଉ ଗୌତମ ବୁଦ୍ଧ ଆଉ ଶ୍ରୀ ଚୈତନ୍ୟଙ୍କ କଥା ବର୍ଣ୍ଣନା କରାଯାଇଛି। ହେଲା, ତେଣୁ ଶ୍ରୀକୃଷ୍ଣ କ'ଣ ନା ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀକୃଷ୍ଣ। ତାପରେ ଅହିଂସା ଓ ବୌଦ୍ଧ ଧର୍ମର ପ୍ରଚାରକ ହେଉଛନ୍ତି ଗୌତମ ବୁଦ୍ଧ, ଆଉ ବୈଷ୍ଣବ ଧର୍ମ ପ୍ରେମ ଧର୍ମର ପ୍ରଚାରକ ହେଉଛନ୍ତି ଶ୍ରୀ ଚୈତନ୍ୟ। ତ ତିନି ଜଣଙ୍କ ଉପରେ ବର୍ଣ୍ଣନା କରାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଧାତାଙ୍କ ଅପୂର୍ବ କୀରତି କ'ଣ? ବିଧାତାଙ୍କର ବା ଭଗବାନଙ୍କର ଅପୂର୍ବ କୀରତି କ'ଣ? କମଳ ପ୍ରତି କୁନ୍ତଳା କୁମାରୀ ସାବତ। ଏଇଟା ଦେଖ ପିଲାମାନେ, କବିତା କମଳ ପ୍ରତି, କବି କୁନ୍ତଳା କୁମାରୀ ସାବତ। ମାନେ ବିଧାତାଙ୍କର ଅପୂର୍ବ କୀରତି ହେଉଛି ମର ଦେହରେ ଅମର ଆତ୍ମାର ବସତି ସ୍ଥାପନ। ମର ଦେହରେ ଅମର ଆତ୍ମାର ବସତି ସ୍ଥାପନ। ତ ମର ଦେହରେ ମାନେ ଏଇ ଯେଉଁ ମର ଦେହ, ଦେହଟା ତ ମରିଯିବ ଦିନେ ନା ଦିନେ, ଏ ଦେହଟା ଶରୀର ମରିଯିବ, କିନ୍ତୁ ସେ ଶରୀର ଭିତରେ ଅମର ଆତ୍ମାକୁ ଯେଉଁ ବସତି ସ୍ଥାପନ କରାଯାଇଛି, ଅମର ଆତ୍ମାକୁ ଦିଆଯାଇଛି, ସେ ବିଧାତାଙ୍କ ଅପୂର୍ବ କୀରତି ବୋଲି କହିଛନ୍ତି କବି। ତେଣୁ ପରବର୍ତ୍ତୀ ଦେଖିବା, ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ସ୍ୱର୍ଗୀୟ ମାଧୁରୀରେ କିଏ ସଦା ସୁନ୍ଦର? ନିର୍ବାସିତର ବିଳାପ କବିତାରେ ଭକ୍ତ କବି ମଧୁସୂଦନ ରାଓ। ତାର ନିର୍ବାସିତ ବିଳାପ କବିତା ଭକ୍ତ କବି ମଧୁସୂଦନ ରାଓ। ତେଣୁ କ'ଣ କରିଛନ୍ତି ନା ବର୍ଣ୍ଣନା ପ୍ରସଙ୍ଗରେ କହିଛନ୍ତି, ମଣିଷ ଜୀବନର ଅମୂଲ୍ୟ ଧନ ସ୍ୱରୂପ ଧର୍ମ ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ଅଟେ। ତେଣୁ ଅମୂଲ୍ୟ ଧନ ସ୍ୱରୂପ ଧର୍ମ ସ୍ୱର୍ଗୀୟ ମାଧୁରୀରେ ସଦା ସୁନ୍ଦର ଅଟେ। ଏ ପରବର୍ତ୍ତୀ ପ୍ରଶ୍ନ, ରାଜକୁମାରୀ କାହିଁକି ଉନ୍ମନ ହେଉଥିଲେ, ଉନ୍ମନ ଥିଲେ? ରାଜକୁମାରୀ କାହିଁକି ଉନ୍ମନ ଥିଲେ? ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ କବିତାରେ ପଲ୍ଲୀକବି ନନ୍ଦକିଶୋର ବଳ। ଏଇଟା ତୁମର ମାନେ ନାହିଁ ପିଲାମାନେ, ଏଇଟା ତୁମର କୋର୍ସରେ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାନବର କର୍ମକ୍ଷେତ୍ର କିପରି ହେବା ଦରକାର? ମାନବର କର୍ମକ୍ଷେତ୍ର କିପରି ହେବା ଦରକାର? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ତ ମାନବର କର୍ମକ୍ଷେତ୍ର ଭଳି ଜ୍ଞାନର ସହଯୋଗରେ ପରିଚାଳିତ ହେବା ଦରକାର। ତେଣୁ କ'ଣ କାହିଁକିନା କର୍ମକ୍ଷେତ୍ର ଭଳି ଜ୍ଞାନର ସହଯୋଗରେ ପରିଚାଳିତ ହେବା ଦରକାର। କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହୁଏ। ଦେଖ ପିଲାମାନେ, କ'ଣ ସାଧକ ହେବା ଦରକାର? ଆମେ କର୍ମର, ଭକ୍ତିର, ଜ୍ଞାନର ସାଧକ ହେବା ଦରକାର, ନାଇଁ କିରେ? କର୍ମ କରିଯିବା, ଭକ୍ତି ଭଗବାନଙ୍କ ଠାରେ ଲୟ ରହିବା ଆଉ ଜ୍ଞାନରେ ସାଧକ ହେବା ଦରକାର। ସୁତରାଂ ମାନବର କର୍ମକ୍ଷେତ୍ର ତାର ନୈତିକ ଜୀବନ, ତେଣୁ ଶାସ୍ତ୍ରୋକ୍ତ ବିଧିବିଧାନର ବଶବର୍ତ୍ତୀ ଓ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ ହେବା ଦରକାର। ତେଣୁ ଶାସ୍ତ୍ରୋକ୍ତ ବିଧିବିଧାନ, ଯେଉଁ ବିଧିବିଧାନ ଅଛି ଶାସ୍ତ୍ର ଅନୁସାରେ ଯେଉଁ ବିଧିବିଧାନର ବଶବର୍ତ୍ତୀ ହେବା ଦରକାର। ଆଧ୍ୟାତ୍ମିକ ଭିତ୍ତିରେ ମାନେ ଆତ୍ମା ଉପରେ ଅନୁସରଣ କରିବା ଦରକାର, ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ ହେବା ଦରକାର ଜୀବନଟି। ଅର୍ଥନୈତିକ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ଅର୍ଥନୈତିକ ଆହ୍ୱାନ କ୍ରମେ ମଣିଷ କାହାକୁ ଈଶ୍ୱରଙ୍କ ଆସନରେ ବସାଇଲା? ପ୍ରବନ୍ଧ ଛୋଟ ହିଁ ସୁନ୍ଦର ଆଉ ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ତେଣୁ ଅର୍ଥନୈତିକ ଆହ୍ୱାନ କ୍ରମେ ମଣିଷ ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କ ଆସନରେ ବସାଇଲା। ମଣିଷ ଅର୍ଥ ଉପାର୍ଜନକୁ ଈଶ୍ୱରଙ୍କ ଆସନରେ ବସାଇଲା। ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ମାନବର କର୍ମକ୍ଷେତ୍ର କିଭଳି ହେବା ଉଚିତ? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ମାନବର କର୍ମକ୍ଷେତ୍ର ଭକ୍ତି ଜ୍ଞାନର ସହଯୋଗରେ ପରିଚାଳିତ ହେବା ଦରକାର। ମାନେ କ'ଣ ନା ଭକ୍ତି ଜ୍ଞାନ ଓ କର୍ମରେ ସହଯୋଗ ହେବା ଦରକାର। କର୍ମ ଭକ୍ତି ସମନ୍ୱିତ ଜ୍ଞାନର ସାଧକ ନହେଲେ ଅକର୍ମରେ ପରିଣତ ହୁଏ। ସୁତରାଂ ମାନବର କର୍ମକ୍ଷେତ୍ର ତାର ନୈତିକ ଜୀବନ ଶାସ୍ତ୍ରୋକ୍ତ ବିଧିବିଧାନ ବଶବର୍ତ୍ତୀ, ତେଣୁ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ ହେବା ଦରକାର। ସେଇ ପ୍ରଶ୍ନଟି ପିଲାମାନେ ଦେଖେ। ତାପରେ ଦେଖିବା, ଜୀବନର ପ୍ରବାହର ନିୟମ କାହା ମଧ୍ୟରେ ପ୍ରକାଶିତ ହୁଏ? ଜୀବନ ପ୍ରବାହର ନିୟମ କାହା ମଧ୍ୟରେ ପ୍ରକାଶିତ ହୁଏ? ପକ୍ଷାଘାତ, ବାମାଚରଣ ମିତ୍ର। ତ ପକ୍ଷାଘାତ, ବାମାଚରଣ ମିତ୍ର। ଜୀବନ ପ୍ରବାହର ନିୟମ ପୁରୁଷ ଓ ସ୍ତ୍ରୀ ପ୍ରେମ ମାଧ୍ୟମରେ ପ୍ରକାଶିତ ହୁଏ। ପୁରୁଷ ଓ ସ୍ତ୍ରୀ ପ୍ରେମ ମାଧ୍ୟମରେ ପ୍ରକାଶିତ ହୁଏ। ଟିକେ ପରବର୍ତ୍ତୀ ପ୍ରଶ୍ନ, ଦୈବ ଅନୁକୂଳ ହେଲେ କ'ଣ ହୁଏ? ଦୈବ ଅନୁକୂଳ ହେଲେ କ'ଣ ହୁଏ? ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ଫତୁରାନନ୍ଦ। ତେଣୁ ଦୈବ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ। ଦୈବ ଅନୁକୂଳ ହେଲେ, ଦୈବ ମାନେ ଭଗବାନଙ୍କର ଅନୁକୂଳ ହେଲେ, ମାନେ ଦୈବ ଅନୁକୂଳ ହେଲେ ଏମିତି ଖାଳେଇ ଭିତରେ କ'ଣ ମାଛ ଆପେ ଆପେ ଆସି ପହଞ୍ଚିଯାଏ। କଲେଜରେ ପାଠ ପଢ଼ୁଥିଲା ବେଳେ ଗଳ୍ପ ନାୟିକାକୁ କ'ଣ ବିଭୋର କରି ରଖିଥିଲା? ଗଳ୍ପ ନାୟିକାଙ୍କୁ କ'ଣ ବିଭୋର କରିଦେଇଥିଲା? ବାଉଁଶରାଣୀ, ବୀଣାପାଣି ମହାନ୍ତି। କଲେଜରେ ପାଠ ପଢ଼ୁଥିଲା ବେଳେ ଗଳ୍ପ ନାୟିକାଙ୍କୁ ପି ଚୌଧୁରୀଙ୍କ ସରଳ ନିଷ୍କପଟ ମୁହଁ ବିଭୋର କରିଦେଇଥିଲା। ପି ଚୌଧୁରୀଙ୍କର ସରଳ ନିଷ୍କପଟ ମୁହଁ ବିଭୋର କରିଦେଇଥିଲା। ପ୍ରସିଦ୍ଧ ଆନାଟୋମି ଅଧ୍ୟାପକଙ୍କ ନାମ କ'ଣ? ପ୍ରସିଦ୍ଧ ଆନାଟୋମି ଅଧ୍ୟାପକଙ୍କ ନାମ କ'ଣ? ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ଗଳ୍ପ, ଆଉ ଗଳ୍ପିକ ହେଉଛନ୍ତି ଫତୁରାନନ୍ଦ। ତେଣୁ ଏହା ଲେଖିଛନ୍ତି କ'ଣ ନା ପ୍ରସିଦ୍ଧ ଆନାଟୋମି ଅଧ୍ୟାପକଙ୍କ ନାମ ହେଉଛି ସ୍ୱର୍ଗୀୟ ସନାତନ ପୁଖାରୀ। ସ୍ୱର୍ଗୀୟ ସନାତନ ପୁଖାରୀ। ପିଲାମାନେ, ଏଇଠି ମୁଁ ଆଲୋଚନା କଲି ବହୁତ ଗୁଡ଼ିଏ 2 ମାର୍କିଆ ପ୍ରଶ୍ନ। ତେଣୁ ଏଇଗୁଡ଼ିକୁ ବାରମ୍ବାର ଦେଖିବ ପିଲାମାନେ। ଭିଡ଼ିଓଟି ନିହାତି ସମସ୍ତଙ୍କୁ ସେୟାର କରିବ ସାଙ୍ଗମାନଙ୍କୁ। ତେଣୁ ମୋ ସହିତ ଯୋଡ଼ି ରୁହ ପିଲାମାନେ। ତେଣୁ ପାଠ ପଢ଼ ଏବଂ ବଢ଼। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ ଅଲ୍ କରିଦିଅ। ଏଇଭଳି ଭାବରେ ମୁଁ ତୁମ ସହିତ ଆଲୋଚନା କରିବି, ଏଇଭଳି ଭାବରେ ସବୁଗୁଡ଼ିକ ଆଲୋଚନା କରିବି, ତୁମମାନେ ମୋ ସହିତ ପାଠ ପଢ଼ିବ ପିଲାମାନେ। ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।